Hello students, welcome to my channel SK Sahu Biology Odia. ତ ଏବେ ଆମେ ଡିସ୍କସ୍ କରିବା chapter breathing and exchange of ଗ୍ୟାସେସ୍ରେ ଥିବା ଗୋଟେ topic, respiratory volume and respiratory capacities। ତ ଏଇଟା ଟିକେ ଡିଫିକଲ୍ଟ ଲାଗେ ମନେ ରଖିବା ପାଇଁ, ବୁଝିବା ପାଇଁ। ତ ଆମେ ବହୁତ ସିମ୍ପଲ୍ ଫର୍ମରେ ତାକୁ ବୁଝିବା ପାଇଁ, ମନେ ରଖିବା ପାଇଁ ଚେଷ୍ଟା କରିବା। ତ ଗୋଟେ ଡାଇଗ୍ରାମ ସାହାଯ୍ୟରେ ମନେ ରଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କମ୍ପ୍ଲିଟଲି ବୁଝି ହେବ। ଠିକ୍ ଅଛି। ତ ଏଥିରେ ଆମେ କ'ଣ କ'ଣ ସବୁ ଟର୍ମ ପଢ଼ିବା? ଫାର୍ଷ୍ଟ ପଢ଼ିବା ଆମେ ଟାଇଡାଲ୍ ଭଲ୍ୟୁମ୍। ଟାଇଡାଲ୍ ଭଲ୍ୟୁମ୍, ତାକୁ ଆମେ ଟିଭିରେ ଡିନୋଟ୍ କରିବା, ଟାଇଡାଲ୍ ଭଲ୍ୟୁମ୍। ଦେନ୍ ଆମେ ପଢ଼ିବା ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ଦେନ୍ ଆମେ ପଢ଼ିବା expiratory reserve volume, next residual volume, residual volume। Then ଆମେ କାପାସିଟିଜ୍ ପଢ଼ିବା। କାପାସିଟିଜ୍ରେ ଆମର ଆସିବ inspiratory capacities, expiratory capacities, functional residual capacities, vital capacities and total lung capacities। ତ ଏ ସବୁ ଟର୍ମକୁ ଆମେ ଡିଫାଇନ୍ କରିବା, ତାର ଇଚ୍ ଭଲ୍ୟୁମ୍ ଆଣ୍ଡ କାପାସିଟିଜ୍ କେତେ ଏମ୍ଏଲ୍ ହେଉଛି ଆମେ ଦେଖିବା। ତା ସହିତ ଆମେ ଗୋଟେ ସିମ୍ପଲ୍ ଡାଇଗ୍ରାମ ବନେଇବା ଆଉ ସେଇ ଡାଇଗ୍ରାମ ସାହାଯ୍ୟରେ ଆମେ ସବୁ ଜିନିଷକୁ କମ୍ବାଇନଲି ଗୋଟେ ଜାଗାରେ ମନେ ରଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଆରମ୍ଭ କରିବା ଟିଭି, ଟାଇଡାଲ୍ ଭଲ୍ୟୁମ୍ ଆମେ କାହାକୁ କହୁଛେ। ଏ ଯେଉଁ ଟର୍ମ ଟାଇଡାଲଟା, ଏଇଟା ଟାଇଡ୍ ଶବ୍ଦରୁ ଆସିଛି। ଟାଇଡ୍ ମାନେ ଜୁଆର, ଆମେ ଜାଣିଛେ ସମୁଦ୍ରରେ ପାଣି ରାଇଜ୍ କରେ, ଦେନ୍ ଫଲ୍ କରେ। ତ ସେଇ ଶବ୍ଦରୁ ଆମେ ଏଇଟା ବୁଝିବା ଟାଇଡାଲ। ତ ନର୍ମାଲି ଆମେ ଯେତେବେଳେ ବ୍ରିଦିଂ କରୁଛେ, ଆମେ ନର୍ମାଲ ଯେଉଁ volume of air breathe in କରୁଛେ ଆଣ୍ଡ ବ୍ରିଦ୍ ଆଉଟ୍ କରୁଛେ, ସେଇଟା ସମାନ। ତ ଆମେ ଯେତେବେଳେ ନର୍ମାଲ ବ୍ରିଦିଂ କରୁଛେ, ସେଇଟାର ଭଲ୍ୟୁମ୍ କେତେ ହେବ? ଭଲ୍ୟୁମ୍ 500 ml। ତ ତାକୁ ଆମେ କ'ଣ କହିଲେ? ଟାଇଡାଲ ଭଲ୍ୟୁମ୍। ସବୁବେଳେ ଆମେ ଯେଉଁ ଶ୍ୱାସକ୍ରିୟା କଲାବେଳେ ଯେତିକି ଭଲ୍ୟୁମ୍ର ଏୟାରକୁ ଆମେ ନେଉଛେ ଏବଂ ଛାଡ଼ୁଛେ, ତାକୁ ଆମେ ଟାଇଡାଲ ଭଲ୍ୟୁମ୍ କହିଲେ। ତ ଜଣେ ହେଲ୍ଦି ହ୍ୟୁମାନ୍, ସିଏ 12ରୁ 16 ଥର ପ୍ରତି ମିନିଟ୍ରେ ବ୍ରିଦିଂ କରନ୍ତି, ପ୍ରତି ମିନିଟ୍ରେ। ତ ଯଦି ଥରକୁ 500 ml ହେଉଛି, ତ ଆମେ କେତେ ଲେଖିପାରିବା? 6000 to 8000, 8000 ml per minute। ତ ଯଦି ଗୋଟେ ଥରରେ ଆମେ ଯେଉଁଟା କହୁଛେ ସେଇଟା 500 ml ହେଉଛି, ତ ମିନିଟ୍ରେ ଆମେ 6000ରୁ 8000 ml breathe in, breathe out କରୁଛେ। ନେକ୍ସଟ ଆମେ ଦେଖିବା inspiratory reserve volume। Inspiratory reserve volume। ତ ନର୍ମାଲି ଆମେ ଯେତିକି ଭଲ୍ୟୁମ୍ ଅଫ୍ ଏୟାର ଭିତରକୁ ନେଉଛେ, ନର୍ମାଲି, ଫୋର୍ସଫୁଲି ନୁହଁ, ନର୍ମାଲି ନେଉଛେ, ତାକୁ ଆମେ କ'ଣ କହିଲେ? ଟିଭି। ତାପରେ ଏଡ଼ିସନାଲ୍ ଭଲ୍ୟୁମ୍ ଅଫ୍ ଏୟାର ଆମେ ଯେତିକି ନେଇପାରିବା, ଏଡ଼ିସନାଲ୍ ଭଲ୍ୟୁମ୍ ଅଫ୍ ଏୟାର ଆମେ ଯେତିକି ନେଇପାରିବା, ସେଇ ପଏଣ୍ଟକୁ ଆମେ ନାଁ କ'ଣ ଦେବା? ସେତିକି ଭଲ୍ୟୁମ୍ ଅଫ୍ ଏୟାରକୁ ଆମେ ନାଁ କ'ଣ ଦେବା ଯେ ଇନ୍ସପାଇରେଟୋରୀ, ଆମେ ଭିତରକୁ ନେଲେ reserve volume, inspiratory reserve volume। ତାମାନେ ଏଇଟା କ'ଣ? Additional volume of air a person can inspire by a forcible inspiration। Normal ନୁହଁ, ଫୋର୍ସିବୁଲ୍ ଇନ୍ସପାଇରେସନ୍। ତ ଏଇ ଭଲ୍ୟୁମ୍ଟା ସବୁବେଳେ କ'ଣ ହେବ? ଫୋର୍ସିବୁଲ୍ ହେବ, ଫୋର୍ସିବୁଲ୍ ଇନ୍ସପାଇରେସନ୍ ହେବ। ଠିକ୍ ଅଛି। ତାକୁ ଆମେ ନାଁ କ'ଣ ଦେବା? ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ତ ଯେହେତୁ ଆମେ ଏଇଟା ଭଲ୍ୟୁମ୍ କହୁଛେ, ତ ଆମେ ଟିଭି ସହିତ ଏଡ୍ କରିବାନି। ଏଡ୍ କଲେ କାପାସିଟିଜ୍ ହେଇଯିବ। ଦୁଇଟା ଭଲ୍ୟୁମ୍କୁ ଏଡ୍ କଲେ କାପାସିଟିଜ୍ ହୁଏ। ଆମେ ଶେଷରେ ପଢ଼ିବା, ଭିଡ଼ିଓ ଲାଷ୍ଟକୁ ପଢ଼ିବା। ଏଇଠି କେବଳ ଆମେ ଏଇ ଯେଉଁ ଏଡ଼ିସନାଲ୍ ଯେଉଁ ଜିନିଷଟା ନେଲେ, ଏଡ଼ିସନାଲ୍ ଭଲ୍ୟୁମ୍ ନେଲେ, ତାକୁ ହିଁ ଆମେ କହୁଛେ କ'ଣ? ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ଯଦି ତାକୁ ଆମେ ଦେଖିବା, ଏଇଟା କେତେ ହେବ? 2500ରୁ 3000 ml। ତ ଟାଇଡାଲ୍ ଭଲ୍ୟୁମ୍ର ଏଇଟା କେତେ ଗୁଣା ହେଇଯାଉଛି? 5ରୁ 6 ଗୁଣା ହେଇଯାଉଛି, ଟାଇମ୍ସ, 5 ଟୁ 6 ଟାଇମ୍ସ। ତ ଆମେ ନର୍ମାଲି ଯେତିକି ଭଲ୍ୟୁମ୍ ଅଫ୍ ଏୟାର ନେଉଛେ, ତାଠୁ ଆମେ 5ରୁ 6 ଗୁଣା ଅଧିକା ଭଲ୍ୟୁମ୍ ଅଫ୍ ଏୟାର ନେଇପାରିବା ଆଉ ସେଇଟା ଏଡ଼ିସନାଲ୍ ହିଁ ହେବ, ଫୋର୍ସିବୁଲି ହେବ ଆଉ ତାକୁ ଆମେ ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ବୋଲି ନାଁ ଦେବା। ନେକ୍ସଟ ଆମେ ଦେଖିବା ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ତ ଆମେ ପୁଣି ସେଇ ଟାଇଡାଲ୍ ଭଲ୍ୟୁମ୍କୁ ଯିବା। ତ ଟାଇଡାଲ୍ ଭଲ୍ୟୁମ୍ରେ ଆମେ କ'ଣ ହେଉଛି? 500 ml ନେଉଛେ ବି, 500 ml ଛାଡ଼ୁଛେ ବି। ତ ଏବେ 500 ml ଆମେ ଛାଡ଼ିଦେଲେ, ତ ତାକୁ ବି ଆମେ ଟିଭି କହିବା। ତାପରେ ଏଡ଼ିସନାଲ୍ ଯେତିକି ଆମେ ଛାଡ଼ିପାରିବା, ଏଡ଼ିସନାଲ୍ ଭଲ୍ୟୁମ୍ ଅଫ୍ ଏୟାର ଆମେ ଯେତିକି ଛାଡ଼ିପାରିବା, ତାକୁ ଆମେ କ'ଣ କହିବା? Expiratory reserve volume। Inspiratory reserve ଭଲ୍ୟୁମ୍ରେ additional କେତେ ନେଇପାରୁଥିଲେ ଆଫ୍ଟର ଟିଭି, ଏଠି ଆଫ୍ଟର ଟିଭି ଆମେ କେତେ ଏଡ଼ିସନାଲ୍ ଛାଡ଼ିପାରିବା। ତ ତାକୁ ଆମେ କେମିତି ଦେଖିବା ପ୍ରାକ୍ଟିକାଲି? ମନେକର ଆମେ ଶ୍ୱାସକ୍ରିୟା କରୁଛେ, ନର୍ମାଲ୍ କରୁଛେ, ବ୍ରିଦ୍ ଇନ୍ କଲେ, ଦେନ୍ ବ୍ରିଦ୍ ଆଉଟ୍ କଲେ। ଏବେ ଯେଉଁ ବ୍ରିଦ୍ ଆଉଟ୍ ହେଲା, ସେଇଟା 500 ml ହେଲା, କାହିଁକିନା ବ୍ରିଦ୍ ଇନ୍ ବି 500 ml ହେଉଛି, ବ୍ରିଦ୍ ଆଉଟ୍ ବି 500 ml ହେଉଛି ଇନ୍ ନର୍ମାଲ୍ କଣ୍ଡିସନ୍। ଏବେ ବ୍ରିଦ୍ ଆଉଟ୍ 500 ml କରିସାରିବା ପରେ ଏଡ଼ିସନାଲ୍ ଭଲ୍ୟୁମ୍ ଅଫ୍ ଏୟାର ଆମେ ଯେତିକି ବ୍ରିଦ୍ ଆଉଟ୍ କରିପାରୁଛେ, ତାକୁ ଆମେ କ'ଣ କହିବା? ଫୋର୍ସିବଲି। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ତ ୟାକୁ ଆମେ କହିବା ଫୋର୍ସିବଲି ଏକ୍ସପାଇରେସନ୍। ଫୋର୍ସିବୁଲ୍ ଏକ୍ସପାଇରେସନ୍।
ତାକୁ ଯଦି ଆମେ ଭଲ୍ୟୁମ୍ରେ ଦେଖିବା, କେତେ ହେବ? 1000 mlରୁ 1100 ml। ତ ପାଖାପାଖି ଦୁଇ ଗୁଣା ଆମେ ଫୋର୍ସିବଲି ଛାଡ଼ି ପାରୁଛେ ନର୍ମାଲ ଟାଇଡାଲ ଭଲ୍ୟୁମ୍ର କମ୍ପାରିଜନ୍ରେ। ନେକ୍ସଟ ଆମେ ଦେଖିବା ରେସିଡୁଆଲ ଭଲ୍ୟୁମ୍। ରେସିଡୁଆଲ ଭଲ୍ୟୁମ୍, ତ ରେସିଡୁଆଲ ଭଲ୍ୟୁମ୍ ଆମେ କାହାକୁ କହିବା? ଆମେ ରେସିଡୁଆଲ ଟର୍ମରୁ ମନେ ରଖିବା ଯେ ଯେତିକି ଭଲ୍ୟୁମ୍ ଅଫ୍ ଏୟାର ଲଙ୍ଗସରେ ରହିଯିବ ଆଫ୍ଟର ଫୋର୍ସିବଲ୍ ଏକ୍ସପାଇରେସନ୍, ଫୋର୍ସିବଲ୍ ଏକ୍ସପାଇରେସନ୍ କରିବା ପରେ ଯେତିକି ଭଲ୍ୟୁମ୍ ଅଫ୍ ଏୟାର ଲଙ୍ଗସରେ ରହିଯାଉଛି, ତାକୁ ଆମେ କେବେ ବି ଚାହିଁଲେ କାଢ଼ିପାରିବାନି। ତ ସେଇଟା ସବୁବେଳେ ଲଙ୍ଗସରେ ରହିଯିବ, ନହେଲେ ଲଙ୍ଗସ କ'ଣ କରିବ? କଲାପ୍ସ କରିଯିବ। ତାକୁ ଆମେ କ'ଣ ଲେଖିପାରିବା? Volume of air remain in the lungs, remain in the lungs after forcible expiration. ତ ଡାଇଗ୍ରାମ କଲେ ଏସବୁ ଜିନିଷ ପୁରା କ୍ଲିୟର ହେଇଯିବ। ଏବେ ଆମେ କେବଳ ଟର୍ମକୁ ଡିଫାଇନ୍ କରୁଛେ। ତ ରେସିଡୁଆଲ ଭଲ୍ୟୁମ୍ ଆମେ କାହାକୁ କହିଲେ କି ଆମେ ଟାଇଡାଲ ଭଲ୍ୟୁମ୍ ନେଲେ, ଟାଇଡାଲ ଭଲ୍ୟୁମ୍ ଛାଡ଼ିଲେ। ତ ଇଏ ଫାଷ୍ଟ ଆମେ ଟାଇଡାଲ ଭଲ୍ୟୁମ୍ ଛାଡ଼ିଲେ, ନେକ୍ସଟ ଆମେ ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ବି ଛାଡ଼ିଲେ, ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ବି ଛାଡ଼ିଦେଲେ। ତାପରେ ଆମେ ଆଉ ଯେତେ ଛାଡ଼ିବାକୁ ଚେଷ୍ଟା କଲେ ବି ଆଉ ଆମ ଏୟାର ଲଙ୍ଗସରୁ ବାହାରିବନି, କିଛି ଏୟାର ଲଙ୍ଗସରେ ରହିଯିବ ପରମାନେଣ୍ଟଲି। ତାକୁ ଆମେ କହିବା ରେସିଡୁଆଲ ଭଲ୍ୟୁମ୍। ତ ଏସବୁ ଆମେ ଟିକେ ସିମ୍ବଲାଇଜ୍ କରିଦେବା କି ଆମେ ଗୋଟେ ଛାଡ଼ୁଛେ ବୋଲି। ତ ଏତିକି ଭଲ୍ୟୁମ୍ ଅଫ୍ ଏୟାର ଛାଡ଼ିବା ପରେ ଯେତିକି ଭଲ୍ୟୁମ୍ ଅଫ୍ ଏୟାର ପରମାନେଣ୍ଟଲି ଲଙ୍ଗରେ ରହିଯାଉଛି, ତାକୁ ଆମେ କ'ଣ କହିଲେ? Residual volume. ଏବେ ଆମେ ଯିବା, ଆମେ ଚାରିଟା ଭଲ୍ୟୁମ୍ ପଢ଼ିଦେଲେ ଆମର ଯେଉଁ TV, IRV, ERV and RV। RV ସବୁଠୁ ଲାଷ୍ଟରେ ପରମାନେଣ୍ଟଲି ଲଙ୍ଗସରେ ରହିଯାଉଛି। ନେକ୍ସଟ ଆମେ ଦେଖିବା ଏର ଭଲ୍ୟୁମ୍ କେତେ, ରେସିଡୁଆଲ ଭଲ୍ୟୁମ୍। ତ ଏଠି ଆମେ ଦେଖିବା ଯଦି ନର୍ମାଲି ଏଇଟା 1100 mlରୁ 1200 ml, 1200 ml ହେବ। ତ ଏତିକି ସବୁବେଳେ ଲଙ୍ଗସରେ ଆମର ରହିଯାଉଛି ରେସିଡୁଆଲ ଭଲ୍ୟୁମ୍। ନେକ୍ସଟ ଆମେ ଦେଖିବା କାପାସିଟିଜ୍, ଇନ୍ସପାଇରେଟୋରୀ କାପାସିଟିଜ୍। ଯେତେବେଳେ ଆମେ କୌଣସି ବି କାପାସିଟି ଲେଖୁଛେ, ତାମାନେ ଦୁଇଟା ଭଲ୍ୟୁମ୍କୁ ଯୋଡ଼ିଦେଲେ କାପାସିଟି ବନିବ। ଏଇ ଯେଉଁ ଉପରୁ ଆମେ ଯେତିକି ବି ଭଲ୍ୟୁମ୍ ପଢ଼ିଲେ, କେଉଁ ଗୋଟେ ଭଲ୍ୟୁମ୍ ଆଉ ଗୋଟେ ଭଲ୍ୟୁମ୍ ସହିତ କିମ୍ବା ଦୁଇଟା ଭଲ୍ୟୁମ୍ ସହିତ ଯଦି ଆମେ ଯୋଡ଼ି ଦେଉଛେ, ଏଡ଼ିସନ୍ କରୁଛେ, ତାହେଲେ ଆମେ କାପାସିଟିଜ୍ ପାଇବା। ତ ଇନ୍ସପାଇରେଟୋରୀ କାପାସିଟିଜ୍ ହେଲେ କ'ଣ ହେବ? ଇନ୍ସପାଇରେଟୋରୀ କାପାସିଟିଜ୍, ତ ଆମେ ଦେଖିବା ଯଦି ଆମେ ଟାଇଡାଲ ଭଲ୍ୟୁମ୍କୁ ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ସହିତ ମିଶାଉଛେ, ତ ଆମେ ଇନ୍ସପାଇରେଟୋରୀ କାପାସିଟି ପାଇବା। କେମିତି ନା ଆମେ ଟାଇଡାଲ ଭଲ୍ୟୁମ୍ରେ 500 mlର ଇନ୍ସପାୟାର କରୁଛେ, ତାପରେ ଆମେ ଫୋର୍ସିବଲି ଯେତିକି mlର ଭଲ୍ୟୁମ୍ ଏଡ଼ିସନାଲ୍ ନେଇପାରିବା, ତାକୁ ଆମେ ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ କହୁଛେ। ସେଇଟା ଆମେ 2500ରୁ 3000 ଦେଖୁଥିଲେ। ଯେମିତି 500 ml, 500 ml plus 25ରୁ 3000 ml ଯେଉଁ ଆମେ ଏଡ଼ିସନାଲ୍ ଇନ୍ସପାୟାର କରିପାରୁଛେ, ସେ ଦୁଇଟାକୁ ଯଦି ଆମେ ମିଶାଇବା, ତାହେଲେ ଆମର ଇନ୍ସପାଇରେଟୋରୀ କାପାସିଟିଜ୍ ବନିବ। ଠିକ୍ ଅଛି, TV plus IRV। Next expiratory capacities। ତ ସେମ୍ କ'ଣ ହେବ? ଟିଭି ଆମେ ନର୍ମାଲି 500 ଏକ୍ସପାଇରେସନ୍ କରିପାରୁଛେ, ତା ସହିତ ଫୋର୍ସିବଲି ଏକ୍ସପାଇରେସନ୍ କରିପାରୁଛେ, ତାକୁ ଆମେ କ'ଣ କହୁଛେ? ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ତ ଇଏ 500 ml plus expiratory reserve volume ଆମର କେତେ ଥିଲା? 1000 mlରୁ 1100 ml। ଏତିକି ଆମେ ଫୋର୍ସିବଲି ଏକ୍ସପାଇରେସନ୍ କରିପାରୁଥିଲେ। ତାପରେ ବି ଯେତିକି ରହିଯାଉଥିଲା, ତାକୁ ଆମେ ରେସିଡୁଆଲ୍ ଭଲ୍ୟୁମ୍ କହୁଥିଲେ। ତ ଏ ଦୁଇଟା ଯାକ ଯଦି ଆମେ ମିଶାଇ ଦେବା, ଟିଭି ପ୍ଲସ୍ ଇଆର୍ଭି, ତ ଆମର ଏକ୍ସପାଇରେଟୋରୀ କାପାସିଟିଜ୍ ବନିବ। ଠିକ୍ ଅଛି। ଏବେ ଯଦି କନଫ୍ୟୁଜନ୍ ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ଲାଷ୍ଟରେ ଆମେ ଯେଉଁ ଗୋଟେ ଡାଇଗ୍ରାମ ଡିସ୍କସ୍ କରିବା, ସେଥିରେ ସବୁ ଜିନିଷ କ୍ଲିୟର ହେଇଯିବ। ଠିକ୍ ଅଛି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ନେକ୍ସଟ ଯଦି ଆମେ ଦେଖିବା, 7 ନମ୍ବର ପଏଣ୍ଟରେ ଆମେ କ'ଣ ଡିସ୍କସ୍ କରିବା? Functional residual capacity. Functional residual capacities। First କଥା ଆମେ ଦେଖିବା, ଏଠି ଆମେ କାପାସିଟିଜ୍ ଲେଖିଛେ, ତାମାନେ ଦୁଇଟା ଭଲ୍ୟୁମ୍ ମିଶିଥିବ। ଦୁଇଟା ଭଲ୍ୟୁମ୍ ମିଶିଲେ ଆମେ କାପାସିଟିଜ୍ କହିବା। ଦେନ୍ ଆମେ ଦେଖିବା ରେସିଡୁଆଲ୍ କହୁଛେ ଆମେ, ରେସିଡୁଆଲ୍ ମାନେ ଦୁଇଟା ଭଲ୍ୟୁମ୍ ଯାକ ରହିଯାଉଥିବେ। ତାପରେ ଆମେ ଦେଖିବା ଫଙ୍କସନାଲ୍। ଫଙ୍କସନାଲ୍ ମାନେ ବଡ଼ିର ନର୍ମାଲ୍ ଫଙ୍କସନ୍ରେ ଯେଉଁ ଦୁଇଟା ଭଲ୍ୟୁମ୍ ସବୁବେଳେ ଲଙ୍ଗସରେ ରହିଯାଉଛି, ତାକୁ ଆମେ କ'ଣ କହିବା? ଫଙ୍କସନାଲ୍ ରେସିଡୁଆଲ୍ କାପାସିଟିଜ୍। ତ ବର୍ତ୍ତମାନ ରେସିଡୁଆଲ୍ ଭଲ୍ୟୁମ୍ ସେଇଟା ସବୁବେଳେ ରହିବ, କାହିଁକିନା ସେତିକି ଆମେ କେବେ ବି କାଢ଼ିପାରିବାନି। ସେଇଟା ଆମର 1100ରୁ 1200 ml ସବୁବେଳେ ରହିଛି, 1100ରୁ 1200, ତାକୁ ଆମେ ରେସିଡୁଆଲ୍ ଭଲ୍ୟୁମ୍ କହୁଛେ। ତାପରେ ନର୍ମାଲ୍ ଫଙ୍କସନ୍ରେ ଆମେ କେବେ ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ତ ବାହାର କରିବାନି, ସେଇଟା ତ ଆମେ ଫୋର୍ସିବଲି ଏକ୍ସପାଇରେସନ୍ କରୁଛେ, ତ ସେଇଟା ବି ସବୁବେଳେ ରହିବ। ତ ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ଇଏ ବି ଆମର ସବୁବେଳେ ରହୁଛି, ଆମେ ଚାହିଁଲେ ତାକୁ ବାହାର କରୁଛେ, ନହେଲେ ରହୁଛି।
ତ ଆମେ ଯେଉଁ ନର୍ମାଲ୍ ବ୍ରିଦିଂରେ ଆମେ କ'ଣ କରୁଛେ? ଟାଇଡାଲ୍ ଭଲ୍ୟୁମ୍ଟାକୁ ୟୁଜ୍ କରୁଛେ। ଟାଇଡାଲ୍ ଭଲ୍ୟୁମ୍ ପରେ ଯଦି ଆମେ ଫୋର୍ସିବୁଲି ଏକ୍ସପାଇରେସନ୍ କରୁଛେ, ତାକୁ ଆମେ ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ କହୁଥିଲେ। ଯଦି ତାପରେ ବି ରହିଯାଉଛି ଲଙ୍ଗସରେ, ଯେଉଁଟା କେବେ ବାହାର କରିପାରିବାନି ଆମେ, ତାକୁ ଆମେ ରେସିଡୁଆଲ୍ ଭଲ୍ୟୁମ୍ କହୁଛେ। ତ ସେ ଦୁଇଟା ଯାକ ସବୁବେଳେ ଆମର ନର୍ମାଲ୍ ବଡି ଫଙ୍କସନ୍ରେ ଲଙ୍ଗସରେ ରହୁଛି। ଏବେ ଫଙ୍କସନାଲ୍ ରେସିଡୁଆଲ୍ କାପାସିଟିଜ୍ରେ ଯେଉଁ ଦୁଇଟା ଭଲ୍ୟୁମ୍କୁ ଆମେ ଯୋଡ଼ିବା, ସେ ଦୁଇଟା କ'ଣ ହେବ ନା 1000ରୁ 1100 ml ଯେଉଁଟା ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍, ତା ସହିତ 1100ରୁ 1200 ରେଞ୍ଜରେ ଥିବା ରେସିଡୁଆଲ୍ ଭଲ୍ୟୁମ୍, ଯେଉଁଟା ସବୁବେଳେ ଆମର ଲଙ୍ଗସରେ ରହିଯାଉଛି। ତ ତାକୁ ଏ ଦୁଇଟା ଯାକ ଆମେ ମିଶାଇଲେ କ'ଣ କହିବା? ଫଙ୍କସନାଲ୍ ରେସିଡୁଆଲ୍ କାପାସିଟିଜ୍। ତ ଫାର୍ଷ୍ଟ ଆମେ ଦେଖିଥିଲେ ଦୁଇଟା ଭଲ୍ୟୁମ୍କୁ ଏଡ଼୍ କରିବାର ଥିଲା, ସେ ଦୁଇଟା ଭଲ୍ୟୁମ୍ ଆମେ ପାଇଗଲେ। ନେକ୍ସଟ ଆମେ ଦେଖିବା, ସବୁ ଡାଇଗ୍ରାମରେ ଆମେ ବୁଝିପାରିବା, ଟିକେ ୱେଟ୍ କର। ଭାଇଟାଲ୍ କାପାସିଟି, ଭାଇଟାଲ୍ କାପାସିଟିଜ୍। ତ ଏଇଟା ଗୋଟେ କାପାସିଟି ଯେଉଁଥିରେ ଆମେ କ'ଣ କରୁଛେ? ତିନିଟା ଭଲ୍ୟୁମ୍ ଏଡ଼୍ କରିବା। ତ ଆମେ ଦେଖିବା ଭାଇଟାଲ୍ କାପାସିଟିର ଡେଫିନେସନ୍ କ'ଣ ନା, ଯେତେବେଳେ ଆମେ ଫୋର୍ସଫୁଲି ଯେତେବେଳେ ଆମେ ଏକ୍ସପାଇରେସନ୍ କରିପାରୁଛେ, କରିଦେଉଛେ, ଫୋର୍ସଡ ଏକ୍ସପାଇରେସନ୍ ପରେ, ଫୋର୍ସଡ ଏକ୍ସପାଇରେସନ୍ ପରେ ଆମେ ଯେଉଁ ଯେଉଁ ଭଲ୍ୟୁମ୍ ଭିତରକୁ ନେଉଛେ ଲଙ୍ଗସ୍ ଭିତରକୁ, ଏ ସମସ୍ତଙ୍କୁ ଆମେ ଏଡ଼୍ କରିଦେବା, ତ ତାକୁ ଆମେ କହିବା ଭାଇଟାଲ୍ କାପାସିଟି। ତ ଯଦି ଆମେ ଫୋର୍ସଡ ଏକ୍ସପାଇରେସନ୍ କରିଛେ, ତାହେଲେ ଏବେ ଫାଷ୍ଟ କ'ଣ ନେବା ଆମେ? ଦେଖ, ଫୋର୍ସଡ ଏକ୍ସପାଇରେସନ୍ ପରେ ଆମ ବଡ଼ିରେ, ଆମ ଲଙ୍ଗସରେ କେଉଁ ଭଲ୍ୟୁମ୍ ରହିଯାଇଥିବ? ରେସିଡୁଆଲ୍ ଭଲ୍ୟୁମ୍। ତାକୁ ଛାଡ଼ିକି ଆଉ କିଛି ନଥିବ। ତ ରେସିଡୁଆଲ୍ ଭଲ୍ୟୁମ୍ଟା ରହିଥିବ, ତାକୁ ଛାଡ଼ିକି ଆଉ କିଛି ନଥିବ। ତ ତାପରେ ଆମେ ଏଡ଼ିସନାଲ୍ ଆଉ କ'ଣ କ'ଣ ନେଇପାରିବା? ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ନେଇଥିବା ଫାଷ୍ଟ, ସେଇଟା ନେବା, କାହିଁକିନା ସେଇଟାକୁ ଆମେ ଫୋର୍ସଫୁଲି ଏକ୍ସପାଇରେସନ୍ କଲେ। ଦେନ୍ ଆମେ କ'ଣ ନେବା? ଟାଇଡାଲ୍ ଭଲ୍ୟୁମ୍ ନେବା। ଦେନ୍ ଆମେ କ'ଣ ନେବା? ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ ନେବା। ତ ଆମେ କ'ଣ କରିବା? ଏଇ ତିନିଟାକୁ ଆମେ ଯଦି ଯୋଡ଼ିବା, ତାହେଲେ ଆମେ କ'ଣ ପାଇବା? ଭାଇଟାଲ୍ କାପାସିଟିସ୍। ଡାଇଗ୍ରାମରେ କ୍ଲିଅରଲି ବୁଝିହେବ। ନେକ୍ସଟ କ'ଣ? ଟୋଟାଲ୍ ଲଙ୍ଗ କାପାସିଟି, ଯେଉଁଟାକୁ ଆମେ ଯଦି ରେସିଡୁଆଲ୍ ଭଲ୍ୟୁମ୍ ସହିତ ଭାଇଟାଲ୍ କାପାସିଟି ଏଡ଼୍ କରୁଛେ, ମାନେ ଏ ତିନିଟା ଯାକ ଆମେ ଏଡ଼୍ କରୁଛେ, ତାହେଲେ ଆମେ କ'ଣ କହିବା ତାକୁ? ଟୋଟାଲ୍ ଲଙ୍ଗ କାପାସିଟି। ଲଙ୍ଗରେ ସେତିକି ଏୟାର ମ୍ୟାକ୍ସିମମ୍ ଧରିବ, ତ ତାକୁ ଆମେ ଟୋଟାଲ୍ ଲଙ୍ଗ କାପାସିଟି କହିବା। ଏବେ ଆମେ ଡାଇଗ୍ରାମ ସାହାଯ୍ୟରେ ଦେଖିବା। ସବୁବେଳେ ଲଙ୍ଗସରେ ଯେତିକି ଭଲ୍ୟୁମ୍ ଅଫ୍ ଏୟାର ରହିଯାଉଛି, ତାକୁ ଆମେ କ'ଣ କହିବା? Residual volume. ତାପରେ ଆମେ ଯେତିକି ଭଲ୍ୟୁମ୍ର ଏୟାର ଫୋର୍ସଫୁଲି ଏକ୍ସପାଇରେସନ୍ କରୁଛେ, ତାକୁ ଆମେ ନାଁ କ'ଣ ଦେବା? ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ତାପରେ ଆମେ ନର୍ମାଲ୍ ଟାଇଡାଲ୍ ଭଲ୍ୟୁମ୍ ନେବା, ଟାଇଡାଲ୍ ଭଲ୍ୟୁମ୍। ତାପରେ ଆମେ କ'ଣ କରିବା? ଏକ୍ସଟ୍ରା ଯେଉଁ ଏୟାରଟା ଆମେ ବ୍ରିଦିନ୍ କରୁଛେ ଫୋର୍ସଫୁଲି, ତାକୁ ଆମେ କ'ଣ କହିବା? ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍। ତ ଆମେ କ'ଣ କହିଲେ ଯେ ରେସିଡୁଆଲ୍ ଭଲ୍ୟୁମ୍ ଯେଉଁଟା, ସେଇଟା ସବୁବେଳେ ଲଙ୍ଗସରେ ରହିବ। ତାପରେ ସବୁବେଳେ ଆମେ ଯେଉଁଟା ନେବା ଆଣିବା କରୁଛେ, ତାକୁ ଆମେ ଟିଭି କହିଲେ। ଏଇ ଯେଉଁ ଟିଭି ପରେ ଏକ୍ସଟ୍ରା ଯେତିକି ଆମେ ଛାଡ଼ିପାରିବା, ଟିଭି ପରେ ଆମେ ଏକ୍ସଟ୍ରା ଯେତିକି ଛାଡ଼ିପାରୁଛେ ଏକ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍, ଟିଭି ପରେ ଏକ୍ସଟ୍ରା ଯେତିକି ନେଇପାରୁଛେ, ତାକୁ ଇନ୍ସପାଇରେଟୋରୀ ରିଜର୍ଭ ଭଲ୍ୟୁମ୍ କହିଲେ। ତ ଏଇ ଅନୁସାରେ ଆମେ ଟୋଟାଲ୍ ସବୁ ଯଦି ଆମେ ଏଡ଼୍ କରିଦେବା, ଟୋଟାଲ୍ ଲଙ୍ଗ କାପାସିଟି ପାଇଯିବା, RV plus ERV plus TV plus IRV। କିନ୍ତୁ ଖାଲି IRV, TV and ERV first ତିନିଟାକୁ ଆମେ ଯଦି ଏଡ଼୍ କରୁଛେ, ତାହେଲେ ଆମେ କ'ଣ ପାଉଛେ? ଭାଇଟାଲ୍ କାପାସିଟି। ଆଉ ଯଦି ଆର୍ଭିକୁ ବି ଏଡ଼୍ କରିଦେବା, ତ ଭାଇଟାଲ୍ କାପାସିଟି ପ୍ଲସ୍ RV ମିଶିଲେ କ'ଣ ଦେବ ଆମକୁ? Total lung capacity. ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବ। Thank you.